ସିଏ ଆଜି ବି ମୋର ମା, ଯାହାଙ୍କ ଉପରେ ଆପଣ ଆଙ୍ଗୁଠି ଉଠେଇଛନ୍ତି, ଯାହାଙ୍କ ଉପରେ ଆପଣ ମିଛ ଦୋଷାରୋପ ଲଗେଇଛନ୍ତି, ଯାହାଙ୍କ ବିଷୟରେ ଆପଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଆଉ ତା ପୁଣି ସେତିକି ବେଳେ ଯେତେବେଳେ ମା କିଛି ଭୁଲ କରିନାହାନ୍ତି କି ତାଙ୍କର ଏଥିରେ କୌଣସି ସାମଞ୍ଜସ୍ୟ ନାହିଁ।
ମମ୍, ଡ୍ୟାଡ୍, ଆମେ ସମସ୍ତେ ପବିତ୍ରା ଆଣ୍ଟିକୁ ଭୁଲ ବୁଝୁଛେ। ଫଟୋରେ ଆମେ ଯାହା ବି ଦେଖିଛେ, ଭାବିଛେ, ସେସବୁ ସତ ନୁହଁ। ନିଶ୍ଚୟ କେହି ଜଣେ ଖରାପ ଇଣ୍ଟେନସନରେ ସେ ଫଟୋସ୍ ଆମ ପାଖକୁ ପଠେଇଛି, ଯେଉଁଥିରେ କି ପବିତ୍ରା ଆଣ୍ଟିଙ୍କ ବଦନାମୀ ହେବ। ମମ୍, ତମେ ଯାହା ବି ଦେଖିଛ, ଆମେ ସମସ୍ତେ ଫଟୋରେ ଯାହା ବି ଦେଖିଛେ, ତା ପଛରେ କିଛି କାରଣ ଥିଲା।
କି କାରଣ ଥିଲା ଆରବ?
କାରଣ ଯାହା ବି ଥାଉ ନା କାହିଁକି ଆରବ, ମୋର ସେଥିରେ କିଛି ଫରକ ପଡ଼େନି। ମୋର ଚିନ୍ତା କେବଳ ମୋ ପରିବାରର ରେପୁଟେସନର, ଇଜ୍ଜତର। ଆଉ ମୋ ପରିବାର ଇଜ୍ଜତ ଆଗରେ ମୁଁ କାହାକୁ ବି ଦେଖିବିନି। ପବିତ୍ରା ମ୍ୟାଡ଼ାମ କୋ କ୍ଷୀର ଖିଆ ଛୁଆ ନୁହଁ। ସେ ଏତିକି ବୁଝିବା ଦରକାର କୋଉଟା ସେ ଠିକ୍ କରୁଛନ୍ତି ଆଉ କୋଉଟା ଭୁଲ। ଶୁଣ ଆରବ, ପ୍ରଧାନ ଫ୍ୟାମିଲିର ଏଇଟା ହେଉଛି ଶେଷ ଭୁଲ। ୟା ପରେ ଯଦି ପବିତ୍ରା ମ୍ୟାଡ଼ାମଙ୍କ ବିଷୟରେ ମୁଁ କିଛି ବି ଏଣୁ ତେଣୁ ଶୁଣେ, ତାହେଲେ ମୁଁ ସବୁ ସମ୍ପର୍କ ଭୁଲିଯିବି।
ଦାମିନୀ ଠିକ୍ କଥା କହୁଛନ୍ତି। ପବିତ୍ରା ମ୍ୟାଡ଼ାମଙ୍କର ଧ୍ୟାନ ରଖିବା ଉଚିତ, ଆଗକୁ ଯେମିତି ତାଙ୍କର କିଛି ଭୁଲ ନ ହୁଏ ଆଉ ଲୋକମାନେ ନାନା କଥା କହିବାକୁ ଯେମିତି ମୌକା ନ ପାଆନ୍ତି ଆଉ ଆଙ୍ଗୁଠି ଦେଖିବାକୁ ଯେମିତି ସୁଯୋଗ ନ ମିଳେ।
ଯେମିତି ଭାବିଥିଲି ସେଇଆ ହିଁ ହେଲା। ଆଜି ଦାମିନୀ ଖୁଡ଼ି ତାଙ୍କ ଗେହ୍ଲି ବୋହୂ ବିରୁଦ୍ଧରେ ଛିଡ଼ା ହେଇଗଲେ, ଆଉ ତାଙ୍କ ଗେହ୍ଲି ବୋହୂ ଆଜି ସମସ୍ତଙ୍କ ସାମ୍ନାରେ ତାଙ୍କୁ ଜବାବ ଦଉଛି। ଏବେ ଶାଶୁ ବୋହୂଙ୍କ ଭିତରେ ଲାଗିଥିବା ଏ ନିଆଁକୁ ମୁଁ କେବେ ବି ଲିଭିବାକୁ ଦେବିନି। ଇଏ ମୌକା ମୁଁ ଏବେ ହାତରୁ ଯିବାକୁ ଦେବିନି।
ଏତେ ମୁଁ ଜାଣିଛି ଏବେ ଯାହା ସବୁ ହେଲା ତା ପାଇଁ ତମେ ବହୁତ ଅପସେଟ୍ ଅଛ। ହେଲେ ଇତି, ତମ ମମ୍ଙ୍କ ସହ ଏମିତି କଥା ହେବା ଠିକ୍ ନଥିଲା। ତାଙ୍କ ସହ ଏମିତି ଉଚ୍ଚ ସ୍ୱରରେ କଥା ହେବା ଆଦୌ ଉଚିତ ନଥିଲା। ସେ କ'ଣ ଭାବିଥିବେ? ଇତି, ଆମେ ସମସ୍ତେ ଜାଣିଛୁ ମମ୍ ଯାହା ସନ୍ଦେହ କରୁଛନ୍ତି ତାହା ଭୁଲ। ହେଲେ ଇତି, ମମ୍ଙ୍କ ଡର ପୁରା ଠିକ୍। ମମ୍କୁ ଡର ଥିଲା ଯଦି ପବିତ୍ର ଆଣ୍ଟି ଆଉ ମିଷ୍ଟର ସମର କଥା ସତ ହେଇଯାଏ ତାହେଲେ ଆମ ପରିବାର ବେଇଜିତ ହେବ, ସୋସାଇଟିରେ ଆମେ ମୁଣ୍ଡ ଟେକି ଚାଲିପାରିବାନି, ଲୋକ ନାନା ପ୍ରକାର କଥା କହିବେ। ଇତି, I Hope ତମେ ବୁଝିପାରୁଥିବ।
ଆରବ, ସବୁ କଥା ଖାଲି ମୁଁ ହିଁ ବୁଝୁଥିବି? ମୋ ପାଇଁ ମା ଆଉ ମମ୍ଙ୍କ ଭିତରେ ଏ ଷ୍ଟ୍ରେସ୍କୁ ହ୍ୟାଣ୍ଡେଲ୍ କରିବାକୁ କେତେ କଷ୍ଟ ହେଉଛି ସେଇଟା ତମେ ବୁଝିପାରୁଛ? ମାଙ୍କୁ ମମ୍ ଆଉ ଡ୍ୟାଡ୍ ଏତେ ଭଲ ଭାବରେ ଜାଣିଛନ୍ତି, ଏତିକି ତ ସେମାନେ ଜାଣିଥିବେ ଯେ ମୋ ମା ସେମିତି କେବେ କରିବେନି ଯୋଉଥିରେ ମମ୍ ଆଉ ଡ୍ୟାଡ୍ଙ୍କର ବେଜିତ ହବ କି ମୋ ବୈବାହିକ ଜୀବନରେ କିଛି ଅସୁବିଧା ହବ। ତାପରେ ବି ତାଙ୍କ ଉପରେ ସନ୍ଦେହ କରିବା ଆଗରୁ ସେମାନଙ୍କର ଥରଟେ ଚିନ୍ତା କରିବା ଉଚିତ ଥିଲା।
ଇତି, ଲୋକଙ୍କ ମନରେ ଯେଉଁ ସନ୍ଦେହ ଘର କରିଛି ନା, ତାକୁ ଦୂର କରିବାକୁ ହେଲେ ଆମ ପାଖରେ କେବଳ ଗୋଟାଏ ଉପାୟ ଅଛି, ମିଷ୍ଟର ସମର ପ୍ରଧାନ ଘରୁ ଚାଲିଯିବା। ଆଉ ଇତି, ଏ କାମ କେବଳ ତମେ ହିଁ କରିପାରିବ। ତମେ ହିଁ ପବିତ୍ର ଆଣ୍ଟିକୁ କନଭିନ୍ସ କରିପାରିବ। ମିଷ୍ଟର ସମରକୁ କୁହନ୍ତୁ କି ସେ ପ୍ରଧାନ ଘର ଛାଡ଼ି ଚାଲିଯାଆନ୍ତୁ। ଇତି, ମୋ କଥା ମାନ, ତମ ପାଖରେ ଆଉ କିଛି ରାସ୍ତା ନାହିଁ।
ନା ଆରବ, ମୁଁ ସେମିତି କରିପାରିବିନି। ତମେ ଜାଣିଛ, ସମର ଅଙ୍କଲକୁ ଚାଲିଯିବା ପାଇଁ କହିବାକୁ ମୁଁ ଯଦି ମାଙ୍କୁ କହିବି ତାହେଲେ ତାଙ୍କୁ ଲାଗିବ ଯେ ମୋର ତାଙ୍କ ଉପରେ ଭରସା ନାହିଁ। ମୁଁ ଏବେ ବି ତାଙ୍କୁ ଅବିଶ୍ୱାସ କରୁଛି, ଆଉ ସେମିତି କରେ ମୁଁ ପୁଣି ଥରେ ମୋ ମାଆଙ୍କର ବେଜିତ କରିପାରିବିନି।
ଇତି, ତମେ ଏବେ ବେଇଜିତ କଥା ଭାବୁଛ, ହେଲେ ପୁଣି ଥରେ ଯଦି ସେମିତି କିଛି ହୁଏ ତାହେଲେ ସେତେବେଳେ ଯେଉଁ ବେଇଜିତ ହବ ତା ଯୋଗୁଁ ସବୁ ସମ୍ପର୍କ ଖରାପ ହେଇଯିବ, ଆଉ ତା ପାଇଁ କେବଳ ତମେ ହିଁ ଦାୟୀ ହବ।
ଆରଫ, ତମେ ଯେମିତି କଥା କହୁଛ ସେଥିରୁ ସଫା ସଫା ଜଣାପଡ଼ୁଛି ତମର ଏବେ ବି ମୋ ମାଆଙ୍କ ଉପରେ ଭରସା ନାହିଁ କି ତମେ ତାଙ୍କୁ ବିଶ୍ୱାସ କରୁନ। ଆଉ ତଳେ ତମେ ମମଙ୍କ ସାମ୍ନାରେ ଯାହା ବି ସବୁ କହିଲ ସେ ସବୁ ତମର ଉପର ଦେଖାଣିଆ କଥା ଥିଲା।
କ'ଣ କହିଲେ ତମେ? ଦେଖାଣିଆ? ତମକୁ ଲାଗୁଛି ମୁଁ ଦେଖେଇ ହେଉଥିଲି?
ହଁ ଆରଫ, ତମେ ଖାଲି ମୋ ମନ ରଖିବା ପାଇଁ ମତେ ସପୋର୍ଟ କରୁଥିଲ, ଯେମିତି ମମ୍ ଆଉ ମୋ ଭିତରେ କଥା ନ ବଢୁ, ବାସ୍ ସେଇଥିପାଇଁ ତମେ ମୋ ସାଥ ଦେଇଥିଲ। ହେଲେ ସତ କଥାଟା ହଉଛି ମମ୍ ଆଉ ଡାଡ୍ ମୋ ମାଆଙ୍କ ବିଷୟରେ ଯାହା ଭାବୁଛନ୍ତି ତମେ ବି ଏକ୍ଜାକ୍ଟଲି ସେଇଆ ଭାବୁଛ। ତମେ ଭାବୁଛ ଯେ ମୋ ମାଆଙ୍କର ଆଉ ସମର ଅଙ୍କଲଙ୍କର କିଛି ଚକ୍କର ଚାଲିଛି।
ଇତି, ତମ ସାଥିରେ କଥା ହେବାଟା ହିଁ ବେକାର। ଠିକ ଅଛି, ତମର ଯାହା ଇଚ୍ଛା ହେଉଛି ତମେ କର, ଆଉ ପବିତ୍ର ଆଣ୍ଟି ବି ଯାହା କରିବା କଥା ସେ କରନ୍ତୁ। ହେଲେ କଥା ଯଦି ଆଗକୁ ବଢ଼େ ନା ଇତି, ସେତେବେଳେ ତମ ମୋ ପାଖକୁ ଆସିବନି କି ମତେ ମଝିକୁ ଟାଣିବନି, ବୁଝିଲ?
କାମ୍ୟା, ତୁ ଯେତେବେଳେ ଫଟୋଟା ପଠେଇ ଦେଇ ସାରିଛୁ, আমি আর କ'ଣ କହିବି? ଏମିତିରେ আমি ଓ ଲାଡଲି ସାମ୍ନାରେ কিছুই ଖାତିର କରିବିନି। হ্যাঁ କାମ୍ୟା, ସେ ପବିତ୍ରାକୁ ପାନେ ଦେବା ପାଇଁ ତ ତୁ ଏ ଭଲ କାଜଟା କରିଛୁ, ହେଲେ ସେ ରୋମା କଥା କ'ଣ କରିବା? হ্যাঁ, ଆରେ ତା ବିଷୟରେ ଟିକେ ଭାବ। হ্যাঁ, ଆଜିକାଲି ତ ସେ ବହୁତ ହୁକୁମ ଚଲାଉଛି। হ্যাঁ, ସେଦିନ ନା ତୁ ଯିବା ପରେ আমাকে କ'ଣ କ'ଣ ସବୁ ନ ଶୁଣେଇଛି। হ্যাঁ, আমি ଖାଲି ଚୁପ୍ ରହିଲି ତୋରି ପାଇଁ, আমি ତ କିଛି କହିଲିନି। କାଲି ସିଏ ତୋତେ ଘରୁ ବାହାର କରିଦେବ। হ্যাঁ, ନହେଲେ আমি କୋଉ କମ୍ କି ତାକୁ ଏରକମ ଛାଡ଼ି ଦେଇଥାନ୍ତି? হ্যাঁ, ତାକୁ ସିଧା ଠିଆ ଠିଆ ସେଇଠି ଧୂଳି ଚଟେଇ ଦେଇଥାନ୍ତି। হ্যাঁ।
କାମ୍ୟା,
ଆରେ ବାପରେ,
ଚିଲ୍ଲଉଛ କାହିଁକି ରୋମା ଦିଦି?
ବାহ, ପୁଣି ତୁ ତୋ ରଙ୍ଗ ଦେଖେଇଦେଲୁ ନା? ଏତେ ଛୋଟ କାମ ନା ମୋଲା ଯା କେବଳ ତୁ ହିଁ କରିପାରିବୁ।
ନିଅ, ପୁଣି ୟାର ଆରମ୍ଭ ହେଇଗଲା।
କି ବକବାସ କରୁଛ ତମେ?
ଆଚ୍ଛା, ବକବାସ ମୁଁ କରୁଛି, ମୁଁ ବକବାସ କରୁଛି। ପବିତ୍ରା ଆଉ ସମରର ଫଟୋ ତୁ ଉଠେଇଥିଲୁ ନା?
ଇଏ କେମିତି ଜାଣିଲା? ଇଏ ତ ଏବେ କାମ୍ୟାକୁ ଛାଡ଼ିବନି।
କୋଉ ଫଟୋ? କୋଉ ଫଟୋ କଥା କହୁଛ ତମେ?
ନାଟକ କର ନା କାମ୍ୟା। ଆଗେ ତୁ ସମର ବାବୁଙ୍କର ଆଉ ପବିତ୍ରାର ଫଟୋ ଉଠେଇଲୁ, ଆଉ ସେ ଫଟୋକୁ ଦାସ ହାଉସ ଘରକୁ ପଠେଇଦେଲୁ। ହଁ।
ରୁମା ଦିଦି, ମୁଁ କିଛି କହୁନି ତା ମାନେ ନୁହେଁ ଯେ ତମେ ମୋ ଉପରେ ଯାହା ଇଚ୍ଛା ତାହା ଆରୋପ ଲଗେଇ ଚାଲିବ। ମୁଁ ତ ଏକଥା ବି ଜାଣିନି ତମେ କୋଉ ଫଟୋ କଥା କହୁଛ।
ମଲା ଯା, ତାହେଲେ ମହାରାଣୀ ଜାଣିପାରୁନାହାନ୍ତି ଯେ ମୁଁ କୋଉ ଫଟୋ କଥା କହୁଛି।
আমি ଜାଣିଛି। ନା ନାଇଁ, ମାନେ আমি କିଛି ଜାଣିନି, କିଛି ଜାଣିନି আমি।
ମଲା ଯା, ଏବେ ଜଣା ପଡ଼ିବ ମୁଁ କୋଉ ଫଟୋ କଥା କହୁଛି।
ରୁମା ଦିଦି, ମୋ ମୋବାଇଲ ଦିଅ।
ଛିଡ଼ା ହ ଚୁପ୍ ହେଇକିରି।
ରୁମା ଦିଦି, ମୋ ଫୋନ ଦିଅ।
ପବିତ୍ରା, ପବିତ୍ରା ନେ ମୋବାଇଲ ନେ, ଦେଖ ଆଥିରେ ଫଟୋ ଅଛି କି ନାହିଁ।
ରୁମା ଦିଦି, ମୋ ଫୋନ ଦିଅ।
ପବିତ୍ରା ନେ। ମଲା ଯା, ଏମିତି ବଲ ବଲ ହେଇ ଅନେଇଛୁ କଣ? ଯିଏ ଯେମିତିଆ ଲୋକ ତା ସାଙ୍ଗରେ ଠିକ ସେମିତି କରିବା କଥା। ନେ।
ପବିତ୍ରା, ପବିତ୍ରା ନାଇଁ, ରୁମା ଦିଦି, ମୋ ଫୋନ ଦିଅ।
ପବିତ୍ରା ନେ କହିଲି ନା।
ଅପା, ଇଏ
ନେ, ଆ ଭିତରେ ଫଟୋ ଅଛି କି ନାହିଁ ଦେଖ।
ରୁମା ଦିଦି, ଫୋନ ଦିଅ।
ପବିତ୍ରା ଧ, କହିଲି ନା ଧ।
ପବିତ୍ରା, ପବିତ୍ରା, ମୋ ଫୋନ ଦେ।
ପବିତ୍ରା, ମୁଁ କହିଲି ନା ତୁ ଦେଖ। ଚୁପ୍ ହେଇ ଏଠି ଛିଡ଼ା ହ, ଆଗକୁ ପଦଟେ ବି ଯାଇପାରିବୁନି। କଣ କହୁଥିଲୁ ମଲା ଯା, କଣ କହୁଥିଲୁ? ଜାଣିନୁ ଫଟୋ ବିଷୟରେ। ଏବେ ମୁଁ ତୋତେ ଦେଖେଇବି ଫଟୋ କୋଉଠି ଅଛି। ଛିଡ଼ା ହ ଚୁପ୍ ହେଇକିରି। ପବିତ୍ରା ବାହାର କର।
ମା ଗୋ, ଇଏ ତ କାମ୍ୟାକୁ ଛାଡ଼ିବନି, ସବୁ ପେଡ଼ି ପୁଟୁଳି ଖୋଲିଦେବ। ମା ଗୋ, ପ୍ରଭୁ ରକ୍ଷା କର, আমাকে ରକ୍ଷା କର।
ପବିତ୍ରା, ମୋ ଫୋନ ଦିଅ କହୁଛି। ପବିତ୍ରା, ମୁଁ କହୁଛି ମୋ ଫୋନ ଦିଅ।
ହେ, ଚୁପ୍ ହେଇ ଛିଡ଼ା ହ ଏଇଠି।
ପବିତ୍ରା, ପବିତ୍ରା, ମୋ ଫୋନ ଦିଅ କହୁଛି।
ଅପା, ଫଟୋ ମିଳିଗଲା।
କଣ କହୁଥିଲୁ? କଣ କହୁଥିଲୁ ତୁ? ଫଟୋ କଥା ଜାଣିନୁ ନା? ବୁଝିପାରିଲୁ ଏବେ ମୁଁ କୋଉ ଫଟୋ କଥା କହୁଥିଲି?
ମୋ ଫୋନ ଦିଅ ପବିତ୍ରା। ତୋର ଏତେ ସାହସ!
ଚେଷ୍ଟା ବି କରନି କାମ୍ୟା।
ବହୁତ ବଡ ଭୁଲ କରିଦେଲୁ ତୁ ପବିତ୍ରା। ଏବେ ତୁ ବୁଝିପାରିବୁ ବେଜିତ କାହାକୁ କହନ୍ତି।
କାମ୍ୟା, ଅନେକ ଦିନରୁ ତ ତମେ ମୋ ସହିତ ଭୁଲ କରି ଆସିଛ, ହେଲେ ଆଜି ତମେ ମୋ ଝିଅର ଦାମ୍ପତ୍ୟ ଜୀବନରେ ବିଷ ଗୋଳିବାକୁ ଚେଷ୍ଟା କରୁଛ। ଖାଲି ମୋ କଥା ହେଇଥିଲେ ନା ହୁଏତ ମୁଁ ତମକୁ କ୍ଷମା କରିଦେଇଥାନ୍ତି, ହେଲେ ଏବେ ମୋ ଝିଅର କଥା ଆସିଲାଣି।
କାନ ଖୋଲି ଶୁଣି ରଖ, ଯଦି ଆଉ କେବେ ବି ଏମିତି ନୀଚ କାମ କରିବା ପାଇଁ ଚେଷ୍ଟା କରିବ କି ଚିନ୍ତା ବି କରିବ, ତାହେଲେ ଆଜିର ଏ ଥାପଡ଼ର ଶବ୍ଦକୁ ମନେ ପକେଇଦବ।